ଅକ୍ଷୟ ଉର୍ଜା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅକ୍ଷୟ ଶକ୍ତି ଉପରେ ବେଶ୍ ଜୋର ଦେଉଛନ୍ତି। ରାଜ୍ୟରେ ଓରେଡା ଏହି କାର୍ଯ୍ୟକୁ ଗାଁ ଗହଳିରେ ଆଗକୁ ବଢ଼ାଉଛି। ଆଉ ଓରେଡା ସହ ମିଶି ପାରାମିଟର୍ସ କାର୍ଯ୍ୟ କରୁଛି, ଯେଉଁଥିରେ ଗ୍ରାମାଞ୍ଚଳରେ ସରକାର ଯୋଗାଉଥିବା ଏହି ସୁବିଧାରେ ଯେମିତି ଲୋକଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ କାର୍ଯ୍ୟ କରୁଛି ପାରାମିଟର୍ସ।
ଗଭର୍ଣ୍ଣମେଣ୍ଟର ସବୁବେଳେ ଗୋଟେ ବ୍ଲେମ୍ ଆସେ ଯେ ଗଭର୍ଣ୍ଣମେଣ୍ଟ ଏଇଟା କରିଛି, 3 ମାସ ପରେ ସେ ଜାଗାରେ ନାହିଁ, ଏହା କରାହେଇଛି, କାଲି ଭାଙ୍ଗି ପଡ଼ିଛି, କାଲି ବ୍ରିଜ୍ ତିଆରି ହେଲା, ଭାଙ୍ଗି ପଡ଼ିଲା। ସରକାର ଯେ ସବୁବେଳେ ଗୋଟେ ବ୍ଲେମ୍ ନେବେ, ଏଇଟା ବି ନୁହେଁ। ତ ସରକାରଙ୍କର ଆମର ଯେଉଁ ଧାରଣା ଯେ ଯାହା ସରକାର କରିଛନ୍ତି ଖରାପ ଥିବ, ଏଇଟା ନୁହେଁ। କ'ଣ ହୁଏ ଯେ ସରକାରଙ୍କର ଯେଉଁ ସିଷ୍ଟମ ଅଛି, ସେମାନେ ସବୁ ମାନେ ଆଗକୁ ଚାଲିଥାନ୍ତି, ନୂଆ ନୂଆ କାମ କରି ଚାଲିଥାନ୍ତି। ସେ ଯେଉଁ କାମ ଗୁଡ଼ିକ ହେଇଥାଏ, ତାକୁ କାହାକୁ ହ୍ୟାଣ୍ଡ ଓଭର କରାଯାଇଛି, ତାକୁ କିଏ ଦେଖୁଛି ନା ନାହିଁ। ସରକାରଙ୍କ ପାଖେ ସମୟ ନାହିଁ ଯାହା ପଛ କାମକୁ ବି ବୁଲିକି ଦେଖିବା ପାଇଁ। ସେ ଜାଗାରେ ଆମେ ଟେକ୍ନୋଲୋଜିଟାକୁ ୟୁଜ୍ କରୁ ଏବଂ ଏଇ ଜାଗାରେ ଆମେ କମ୍ୟୁନିଟି, ଯେଉଁଟା କମ୍ୟୁନିଟି କହନ୍ତି, ଯେଉଁମାନେ ଯାହାଙ୍କ ପାଇଁ ଏ ଜିନିଷଟା ହେଇଛି, ତାଙ୍କର ବି ଦାୟିତ୍ୱ ରହିଛି, ଖାଲି ସରକାରଙ୍କ ଦାୟିତ୍ୱ ନାହିଁ। ତେଣୁ ଆମେ ତାଙ୍କୁ ଏନଗେଜ୍ କରୁ ଯେ ତମେ ତମର ଆସେଟଟାକୁ କେମିତି ନିଜ ଭାବେ ଦେଖିବ ଏବଂ ଖବର ଦିଅ, ସେଣ୍ଟ୍ରାଲି ଜଣଙ୍କ ପାଖକୁ ଖବର ଦିଅ, ସିଏ ତାର ଟେକ୍ନୋଲୋଜି ୟୁଜ୍ କରିକି ତାକୁ ବ୍ୟବସ୍ଥା କରିବେ। ତା ଦ୍ୱାରା କ'ଣ ହେଉଛି, କମ୍ୟୁନିଟିର ଯେଉଁ ଦୁଃଖ କିମ୍ବା ଯେଉଁ ଅସୁବିଧାଟା ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ଟେକ୍ନୋଲୋଜି ଦ୍ୱାରା ଆସିକି ପହଞ୍ଚି ପାରୁଛି ହେଡକ୍ୱାର୍ଟରରେ। ତାକୁ ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରାଯାଇକି ଯେଉଁ ଲୋକର ଦାୟିତ୍ୱ ଅଛି, ତାକୁ ସାଙ୍ଗେ ସାଙ୍ଗେ ଖବର ଦିଆଯାଉଛି, ସେ ସେ କାମଟାକୁ କରୁଛନ୍ତି।
ଅନେକ ସମୟରେ ଅଭିଯୋଗ ଆସେ, ସରକାର ଯେଉଁ କାର୍ଯ୍ୟ କରିଥାନ୍ତି ତାର କିଛି ମାସ ଭିତରେ ତାହା ନଷ୍ଟ ହୋଇଥିବାର ଅଭିଯୋଗ ଆସେ। ଉଦାହରଣ ଭାବେ ଯଦି କୌଣସି ଅଞ୍ଚଳରେ କିଛି ଯୋଜନା କାର୍ଯ୍ୟକାରୀ ହୁଏ, ଏହାର କିଛି ମାସ ଭିତରେ ତାହା ନଷ୍ଟ ହୋଇଥିବାର ଅନେକ ନଜିର ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାକୁ ଆଣେ। ଏହାଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରନ୍ତି। ଆଉ ପାରାମିଟର୍ସ ଏହି ସମସ୍ୟାର ସମାଧାନ ପାଇଁ ଏକ ବଡ଼ ଆଶୀର୍ବାଦ ହୋଇଆସିଛି।
ଓରେଡାର ଯେତେ ଆସେଟ୍ ଅଛି, almost like 40,000 major assets ଏବଂ ମାଇନର ଆସେଟ୍ ମିଶିଲେ ଆବାଉଟ୍ ମାନେ ଯଦି ଲକ୍ଷେ ପାଖାପାଖି ହେବ, ପ୍ରାୟ ଆପଣ 97% ଆସେଟ୍ କାମ କରୁଛି ବର୍ତ୍ତମାନ ଭଲ ଭାବରେ। ତ ସେଇଟା ଗୋଟେ ବିରାଟ ଉପଲବ୍ଧି। ଯେଉଁ ପଇସା ଖର୍ଚ୍ଚ ହେଇଛି ସେ ବର୍ବାଦ ହେଉନି ଆଟଲିଷ୍ଟ।
ଓରେଡାର ପାଖାପାଖି 40,000 ମେଜର ଆସେଟ୍ ରହିଛି। ମାଇନର ଆସେଟ୍ ମିଶିଲେ ଏହାର ସଂଖ୍ୟା ପାଖାପାଖି 1 ଲକ୍ଷ ହେବ। ଏସବୁର ସୁରକ୍ଷା ଏବଂ ଏହା ସଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ, ତାର ଅନୁଧ୍ୟାନ କରିବାର ଗୁରୁ ଦାୟିତ୍ୱ ପାରାମିଟର୍ସ ଉପରେ ନ୍ୟସ୍ତ ରହିଛି। ଆଉ ବଡ଼ କଥା ହେଉଛି, ପାରାମିଟର୍ସର ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ 97% ଉପକରଣ ସଠିକ୍ ଭାବେ କାର୍ଯ୍ୟ କରୁଛି ଏବଂ ଜନତା ଏହାର ସୁବିଧା ପାଉଛନ୍ତି।
ଆପଣ ଯେତେବେଳେ ଗୋଟେ ଡିସିସନଟା ନେବା ପାଇଁ ଡାଟା ଦରକାର ହୁଏ, ଗୋଟେ ଜିନିଷଟାକୁ ଡିସିସନ ନେବା ପାଇଁ ତଳୁ ଯଦି ଠିକ୍ ସେ ପ୍ରୋସେସ୍ ହେଇକରି ଫ୍ୟାକ୍ଟକୁ ବେସ୍ କରିକି ଡାଟାଟା ଆଭେଲେବୁଲ୍ ଅଛି, ଗୋଟେ ଅର୍ଗାନାଇଜେସନ ଡିସିସନ ନେବାକୁ କିଛି ପଛେଇବନି। କିନ୍ତୁ ସେ ଡିସିସନ ନେବା ଯେତେବେଳେ ଡାଟା ହିଁ ନଥାଏ ଏବଂ ରିପୋର୍ଟ ହିଁ ନଥାଏ, ଠିକ୍ ସମୟରେ ଡିସିସନ ନେବାକୁ ଡେରି ହୁଏ। ତେଣୁ ଆମର ଏଇ ଜିନିଷଟା ଗୋଟେ ଡିସିସନ ସପୋର୍ଟ ସିଷ୍ଟମ ହିସାବରେ କାମ କରେ। ଯେଉଁ ଆମର ବଡ଼ କାମଟା ମୁଁ କହିଲି, ସେଟା ହେଉଛି ପଲିସି ଇମ୍ପ୍ଲିମେଣ୍ଟେସନ ସପୋର୍ଟ ପ୍ରୋଗ୍ରାମ୍ସ ବଡ଼ଟା। କିନ୍ତୁ ଯେଉଁ ଡାଟା ବାହାରେ, ସେଟା ଯେଉଁ କୁହାଯାଇପାରିବ ଆପଣଙ୍କର ଡିସିସନ ସପୋର୍ଟ ସିଷ୍ଟମ୍ସ, ଯାହାଦ୍ୱାରା କି ସେମାନେ ଡିସିସନ ନେଇପାରିବେ ଶୀଘ୍ର ଏବଂ ଧୀରେ ଧୀରେ ବଦଳୁଛି ଏବଂ ଡିସିସନ ନେବାଟା ଶୀଘ୍ର ହେଇଯାଇଛି ୟା ଭିତରେ।
ଯଦି ସରକାରଙ୍କ ପାଖକୁ ତଥ୍ୟ ଆସିବ, ତାହେଲେ ସରକାର କୌଣସି ନିଷ୍ପତ୍ତି ନେଇପାରିବେ। ତେଣୁ ଦୂର ଗାଁରେ ଯଦି କିଛି ସମସ୍ୟା ରହିଲା, ତାକୁ କମ୍ୟୁନିଟି ପାର୍ଟିସିପେସନ ଜରିଆରେ ସାମ୍ନାକୁ ଆଣୁଛି ପାରାମିଟର୍ସ। ଆଉ ସମସ୍ୟାକୁ ସମାଧାନ କରିବାରେ ବିଭାଗ ବା ସଂସ୍ଥା ସଫଳ ହେଉଛି।
ଓରେଡା ପକ୍ଷରୁ ଗୋଟେ ଟୋଲ୍ ଫ୍ରି ନମ୍ବର ରଖାହେଇଛି, ଯେଉଁଥିରେ କି ଓଡ଼ିଶାର ଯେକୌଣସି ଜାଗାରେ ଆସେଟ୍ର ଯେଉଁମାନେ କଷ୍ଟୋଡ଼ିଆନ୍ ଅଛନ୍ତି କିମ୍ବା ଓନର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ ନମ୍ବରରେ ଫୋନ୍ କରିକି କହିପାରିବେ, ଯେଉଁଟାକି ସକାଳ 7ରୁ ରାତି 7 ସବୁ 7 ଦିନ ଯାକ ଆଭେଲେବୁଲ୍ ଅଛି। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆମେ ଫୋନ୍ ଧରୁ, ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ରିସିଭ୍ କରିକି ତାର ଆସେଟ୍ଟାକୁ ଆଇଡେଣ୍ଟିଫାଏ କରିକି ସାଙ୍ଗେ ସାଙ୍ଗେ ଗୋଟେ ଆମର ଯେଉଁ IT platform ଅଛି, ସେଠି ପୋଷ୍ଟ କରିଦିଆଯାଏ। ପୋଷ୍ଟ କଲେ ସାଙ୍ଗେ ସାଙ୍ଗେ କ'ଣ ହୁଏ, ଯେଉଁ ଲୋକ ତାର ଦାୟିତ୍ୱରେ ଅଛି, ସେ ଆସେଟ୍ର ଦାୟିତ୍ୱରେ ଯିଏ ଅଛି, ତା ପାଖରେ ଇନଷ୍ଟାଣ୍ଟେନିୟସଲି ଖବରଟା ପହଞ୍ଚିଯାଏ ଯେ ରିପେୟାର କରିବାକୁ ଅଛି ବୋଲି। ତାପରେ ସେମାନେ ତାଙ୍କର ବ୍ୟବସ୍ଥା କରି ସେ ଜାଗାକୁ ଯାଇ ରିପେୟାର କରନ୍ତି। ସେଇଟା କ'ଣ ହୁଏ, ସୁବିଧାଟା କ'ଣ ହେଇଛି, ଆଗରୁ ଏଇ କଥାଟା ଯେତେବେଳେ ଗୋଟେ ମ୍ୟାନୁଆଲ ସିଷ୍ଟମ କିମ୍ବା ଗୋଟେ କନଭେନ୍ସନାଲ ସିଷ୍ଟମ ଯାଉଥିଲା, ଏଟା ଦିନ ମାନେ ସପ୍ତାହ ସପ୍ତାହ, ମାସ ମାସ ଲାଗୁଥିଲା ଖବରଟା ପହଞ୍ଚିବା ପାଇଁ। ଏବେ ସେଟାକ ଗୋଟେ ମିଲି ସେକେଣ୍ଡରେ ହେଇଯାଉଛି। ସେଇଟା ବହୁତ ସମୟ ଆମ ସେଭ୍ କରିଛି କାମ କରିବାରେ।
ତ କାର୍ବନ ଫୁଟପ୍ରିଣ୍ଟକୁ କମେଇବା ହେଲା ବା କନଭେନସନାଲ ଏନର୍ଜିକୁ ସପ୍ଲିମେଣ୍ଟ କରିବା ହେଲା, ଏଗୁଡ଼ାକ ସବୁ ହେଉଛି ଲଙ୍ଗ ଟର୍ମ ଜିନିଷ ଗୁଡ଼ାକ। ତେଣୁ ଲଙ୍ଗ ଟର୍ମ ଆଚିଭମେଣ୍ଟସ୍ ନେବାକୁ ହେଲେ ଆମେ ଯେଉଁ ଆସେଟ୍ ଗୁଡ଼ାକ କ୍ରିଏଟ୍ କରୁଛୁ, ସେ ଆସେଟ୍ ଗୁଡ଼ାକ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିବ ଏବଂ ସେଗୁଡ଼ାକ ଯେମିତି କାମ କରିବା କଥା, ତାଠୁ ଯାହା ଏକ୍ସପେକ୍ଟ କରାଯାଏ ସେ ଅନୁସାରେ ସେଗୁଡ଼ାକ ସବୁ ଯେମିତି କାମ କରିବ। ଏଇ ଯେଉଁ ଭେରିୟସ୍ କାଇଣ୍ଡର ଆମର ଇନଷ୍ଟଲେସନ୍ସ ରହିଛି, ସେ ଇନଷ୍ଟଲେସନ୍ ଗୁଡ଼ାକ ଠିକ୍ ରୂପେ କାମ କରୁଛି କି କରୁନାହିଁ ସେ ବିଷୟରେ ଜାଣିବା ପାଇଁ ଗୋଟେ ଅନଲାଇନ୍ କ'ଣ ମେକାନିଜମ୍ ଗୋଟେ ଆମେ ଡେଭଲପ୍ କଲୁ, ଯାହାଫଳରେ ଯେଉଁ ଅବଜେକ୍ଟିଭ ନେଇକି ସବୁ ରିନ୍ୟୁଏବଲ୍ ଏନର୍ଜି ପ୍ରୋଜେକ୍ଟ ଗୁଡ଼ାକ କରାହେଇଥିଲା, ସେଇ ଅବଜେକ୍ଟିଭଟାକୁ ଆମେ ଫୁଲଫିଲ୍ କରିବାରେ ଯଥେଷ୍ଟ ପରିମାଣରେ ସକ୍ସେସଫୁଲ ହେଇପାରୁଛୁ।
ଡିସିଜନ ସପୋର୍ଟ ସିଷ୍ଟମ ହେଉଛି ପାରାମିଟର୍ସର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେହିଭଳି ପଲିସି ଇମ୍ପ୍ଲିମେଣ୍ଟେସନ ସପୋର୍ଟ ପ୍ରୋଗ୍ରାମ ଉପରେ ମଧ୍ୟ ସଂସ୍ଥା ଜୋର ଦେଉଛି। ଫଳରେ ସରକାରୀ ସ୍ତରରେ ନିଷ୍ପତ୍ତି ନେବା କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁଛି।